ନାଇଁ,
ଗେଟ୍ ପାଖରେ କରିବୁ, ସେଇଠି ଥିଲେ ଏଇଟା ଅଫିସ ବା। ହଁ, ଆମର ସ୍ପୋର୍ଟସ ମୋଡ ବୋଲି ଜୋରିଆ ହଉଛି ଏଠି। ଇଏ ଜିନିଷ ଅଛି, ଏଟା ଇଏଟା ବା ଟ୍ୟାଙ୍କ କଡା।
ଏଠି ଏଇଟା ବାଲକୁମାରୀ ପାର୍କିଂ କରିବା। ଏଇ ଯେଉଁ ଘାଟି, ଏଇ ଯେଉଁ ଆପଣ ଦେଖୁଛନ୍ତି, ଏଇ ରାସ୍ତା ହେଉଛି ଘାଟି ରାସ୍ତା। ବହୁତ ଉପରେ ବର୍ତ୍ତମାନ ଆମେ ଅଛେ। ବିଭୁନି ବର୍ତ୍ତମାନ ପୁରା ଏନ୍ଜୟ ତା ଆରମ୍ଭ ହେଇଯିବ ବର୍ତ୍ତମାନ। ପାଣି ଫାଣି ଧରିକି ଯିବା ପାଇଁ ଅନୁରୋଧ। ଦେଖନ୍ତୁ କେତେ ପାହାଡ଼ର କେତେ ଉପରେ, ପୁରା କୁହୁଡ଼ିରେ ଭରପୁର ହେଇଯାଇଛି, ପାହାଡ଼ ଦିଶୁନି ଠିକ୍ସେ। ତ ଏଇଠି ଆମେ ବାଲକୁମାରୀ ଏଇ ରାସ୍ତାକୁ ଦେଇକି ଯିବା। ମୁଁ ଭରପୁର ପୁରା ଆମେ ଏ ହେଉଛି ଜାଗା ବାଲକୁମାରୀ। ତ ଆଗକୁ ଆଗକୁ ଗଲେ ମୁଁ ଆପଣଙ୍କୁ ଦେଖେଇ ଚାଲିବି। ବର୍ତ୍ତମାନ ବିଭୁନି ଏତେ ଏକ୍ସାଇଟେଡ଼, ସେ ଆଗ ପଳେଇବ। ତ ଆମେ ଏଠି ଆସିଗଲେ ସ୍ପଟ୍, ଓଡ଼ିଶାର ପର୍ଯ୍ୟଟନୀ ସ୍ଥଳୀ ଭିତରୁ ଏଇଟା ଅନ୍ୟତମ। ଆମେ ଏଇ ଉପର ଦେଇକି ଆମେ ଯିବା। ଏଇଟା ହେଉଛି ବାଲକୁମାରୀର ଏଣ୍ଟ୍ରି ସ୍ପଟ୍। ଶୀତଦିନ ଆସିଲେ ଏଠି ପର୍ଯ୍ୟଟକମାନଙ୍କର ସମାଗମ ପୁରା ଭରପୁର ହୁଏ। ତା ଲେଫ୍ଟ ସାଇଡ଼୍ରେ ପାହାଡ଼ ଅଛି। ପାହାଡ଼ ଉପରକୁ ଯାଇକି ଆମେ ପୁରା ନ୍ୟାଚୁରାଲ୍ ସିନେରୀ ଦେଖିପାରିବା, ଘାଟିଟାକୁ ଦେଖିପାରିବା। ଆମେ ଯେଉଁ ଘାଟି ଦେଇକି ଏଠିକି ଆସିଛେ, ଏଇ ଘାଟି ଦେଇକି ଆମେ ଆସିଛେ। ଦେଖନ୍ତୁ, ପୁରା ଆମେ ପାହାଡ଼ ଉପରୁ, ଜଷ୍ଟ ପାହାଡ଼ ଉପରୁ ମୁଁ ଆର ଆପଣଙ୍କୁ ଦେଖେଇଲି। ଦେଖନ୍ତୁ ପୁରା ନ୍ୟାଚୁରାଲ୍ ସିନେରୀ। ଆମେ ଏଠୁ ସେ ଉପରକୁ ଯିବା। ଏଇ ହେଉଛି ବାଲକୁମାରୀ, ଏଇଠି ଉପରକୁ ଯିବା। ହିମାଂଶୁ ଭେରି ଏକ୍ସାଇଟେଡ଼, ହିମାଂଶୁ ପଳେଇ ଆସିଲେଣି। କମି ତ ଉପରକୁ ଯିବାକୁ ହେଲେ ଏଠି ଖାଲି ପାଦରେ ଯିବାକୁ ପଡ଼ିବ। ଦେଖନ୍ତୁ, ଏଇ ଠାକୁରାଣୀଙ୍କ ପୀଠକୁ ଯିବାକୁ ହେଲେ ଏଇ ରାସ୍ତା, ପୁରା ଏଇ ରାସ୍ତା ଦେଇକି ଆମେ ଯିବା। ବାଲକୁମାରୀ ଯିବାକୁ ହେଲେ ଆମେ ଏମିତି ପାହାଚ ଦେଇକି ଯିବା। ତ ଉପରକୁ ଯିବାକୁ ହେଲେ ଆମକୁ ଚପଲ ତଳେ ରଖିକି ଯିବାକୁ ପଡ଼ିବ। ତ ଚାଲନ୍ତୁ ଆମେ ଯିବା ଉପରକୁ। ଆମେ ପାହାଚ ଦେଇକି ଯିବାକୁ ପଡ଼ିବ। ଆମର ବିଭୁନି ଆଗରେ ଅଲରେଡ଼ି ଗୋ there. Bibhuni, hello Bibhuni, hi. ଏମିତି ଆମେ ପାହାଚ ଦେଇ ଉପରକୁ ଆସିବା। କେବଳ ଗୋଟିଏ ପାହାଚ ନୁହଁ, ବହୁତ ଗୁଡ଼ିଏ ପାହାଚ। ତ ଜଷ୍ଟ ଟିକେ ଟିକେ ମୁଁ ଝଲକ ଦେଖେଇ ଦେଉଛି, ଦେନ୍ ଆଗକୁ ଗଲେ ଦେଖିବା। ବିଭୁନି ଆମର ପୁରା ସୁପରମ୍ୟାନ୍ ଭଳିଆ ସେ ଚଢ଼ିକି ପଳାଉଛି, କିନ୍ତୁ ଆମେମାନେ ସୁପର ମ୍ୟାନ୍ ହେଇପାରୁନୁ।
ମୁଁ ଏପଟେ ଇଆଡ଼େ ଇଆଡ଼େ ଇଆଡ଼େ।
ଅଧା ବାଟ ଆମେ ଆସିଲୁ। ତ ଦୁଇଟା ସିଢ଼ି ଆସିଲା ପରେ ଏମିତି ମଝିରେ ଅଛି। ହିମାଂଶୁ ପୁରା ହାଲିଆ ଏଠି।
ଏ ଉପରୁ ପୁରା ପାହାଡ଼ର ଭରପୁର ମଜା। ମୁଁ ଆପଣଙ୍କୁ କହିଥିଲି ଏଇ ପାହାଡ଼ର ମୁଖ୍ୟ ଜିନିଷ ହେଲା, ଆପଣ ଯେକୌଣସି ପଥର ଆପଣ ଦେଖିବେ, ଏଠି ପଥର ସବୁ ଗୋଲାକାର, ଶିବଲିଙ୍ଗଙ୍କ ଭଳି ଗୋଲାକାର ଏଠି ସବୁ ପଥର। ଏଠି ମଧ୍ୟ ଦେଖନ୍ତୁ, ଗୋଟେ ବୃହତ ଶିବଲିଙ୍ଗ ମଧ୍ୟ ସ୍ଥାପନ କରାଯାଇଛି। ଦେଖନ୍ତୁ, ପାହାଡ଼ ଉପରକୁ ଆସିଲା ମାନେ ଭରପୁର ପବନ। क्या ବିହାନ कैसे लग रहा है? ମାନେ ଆମର ଇଏ ମନ୍ଦିର କେତେବେଳେ ଖୋଲା ହଉଛି ଏଠି? ହଁ, ଏ ମନ୍ଦିର କେତେ ବର୍ଷ ହବ ମନ୍ଦିର? ଏ ପାହାଡ଼ କେତେ ପାହାଚ ହବ ଏଠି? 1272। ଆପଣ କେତେ ଦିନ ହେଲା ଆପଣ ଏଠି କାମ କଲେଣି? ଆଚ୍ଛା, ଠିକ୍ ଅଛି। ମାଆଙ୍କର ମହିମା କ'ଣ, ତାଙ୍କର ଇତିହାସ? ଠିକ୍ ଅଛି, ଧନ୍ୟବାଦ। ଚାଲ, ବର୍ତ୍ତମାନ ଆମେ ମନ୍ଦିର ଭିତରେ ଏଣ୍ଟ୍ରି କଲେ। ବର୍ତ୍ତମାନ ଏଇଠି ଭାଇନା କଥା ଅନୁସାରେ 1200ରୁ ଉର୍ଦ୍ଧ୍ୱ ପାହାଚ ଅଛି। ଆମେ ମନ୍ଦିର ପ୍ରବେଶ କଲା ପରେ ସାଇଡ଼ରେ ପାନୀୟ ଜଳ ବ୍ୟବସ୍ଥା ଅଛି। ଭୋଗ ମଣ୍ଡପ ମଧ୍ୟ, ପୂଜାରୀ ଏଠି ଭୋଗ ମଧ୍ୟ ଏଇଠି ବିକ୍ରି ହେଉଛି। ଶ୍ରୀ ଶ୍ରୀ ମା ବାଳ କୁମାରୀଙ୍କର ଏଇଟା ପୀଠ। ବର୍ତ୍ତମାନ ଏଇଠି ପିଇବା ପାଇଁ ସୁବିଧା ମଧ୍ୟ ଅଛି, ହାତ ଧୋଇପାରିବା ଏ ଭିତରେ। ତ ଏଇଠି ପାଣି, ଏଇଠି ହାତ ଧୋଇବା ପାଇଁ ଏଇଠି ବ୍ୟବସ୍ଥା କରାଯାଇଛି। ବର୍ତ୍ତମାନ ପାହାଡ଼ ଉପରକୁ ଆମେ ଆସିଲେ। ବର୍ତ୍ତମାନ କୁହୁଡ଼ି ଜମି ରହିଥିବାରୁ ମାନେ ପାହାଡ଼ ଚିତ୍ର ଠିକ୍ ସେ ଆସୁନି। ଦେଖନ୍ତୁ, ଯେହେତୁ ଏତେ ଘାଟି ପୁରା ପ୍ରାରମ୍ଭ। ଦେଖନ୍ତୁ, ଏଇ ଘାଟି ଦେଇକି ଆମେ ଉପରକୁ ଆସିଲେ। ତ ଦେଖନ୍ତୁ, ପୁରା ଏମିତି ଘାଟି, ଆମେ ଘାଟି ଦେଇକି ଉପରକୁ ଆସିଲା। ଆସିଲା ପରେ ଏଇଠି ମା ବାଳ କୁମାରୀଙ୍କର ମନ୍ଦିର। ଏଠି ଡିସେମ୍ବର ମାସ ହେବା ମାତ୍ରେ ଏଇଠି ପର୍ଯ୍ୟଟକମାନଙ୍କର ଭିଡ଼ ଭରପୁର ଜମେ। ଏଠି ପ୍ରାକୃତିକ ଶୋଭାର ମଜା ନେବା ସହିତ ଲୋକମାନେ ଠାକୁରାଣୀଙ୍କୁ ଦର୍ଶନ କରିବା ପାଇଁ ଆସନ୍ତି। ଏଠି ଭୋଜନ ବ୍ୟବସ୍ଥା ଅଛି, ପିଇବା ପାଇଁ ସୁବିଧା ମଧ୍ୟ ଅଛି। ତ ଆମେ ଫାଇନାଲି ଉପରକୁ ଆସିବା ପାଇଁ ଆମକୁ 20-25 ମିନିଟ୍ ଲାଗିଲା। ପୁରା 1200ରୁ ଅଧିକା ଏଠି ଆମର ପାହାଚ। ତ ଏଠି ଉପରେ ମଧ୍ୟ ଆପଣ ଆସିଲେ ଭୋଗ ମଧ୍ୟ ବିକ୍ରି ହେଉଛି। ଭୋଗରେ ଲଡ଼ୁ। ଆମେ ମନ୍ଦିର ଭିତରକୁ ଯିବା। ବର୍ତ୍ତମାନ ମନ୍ଦିର ଭିତରେ ପୁରା ସୁନ୍ଦର ନ୍ୟାଚୁରାଲ ସିନେରୀ। ମନ୍ଦିର ଭିତରେ ଆପଣ ଏମିତି ଦେଖିବାକୁ ପାଇବେ ଠାକୁରାଣୀଙ୍କର ମନ୍ଦିର ବେଢ଼ା ଦୃଶ୍ୟ। ଏଇଠି ଚିତ୍ର ଥିଲା। ଏଇଠି ଦେଖନ୍ତୁ, ପୁରା ତୀଖରେ ମାଙ୍କର ମନ୍ଦିର।
ଫଟୋ ଉଠାଇବା ପାଇଁ ଭିତରେ ମନା କରାଯାଇଛି। ଆମେ ପରମିସନ୍ ନେଇକି ମାଆଙ୍କର ଫଟୋ ଉଠାଇ ପାରିବା। ମାଆଙ୍କର ବର୍ତ୍ତମାନ ଦିବ୍ୟ ଏ ଭିତରେ ମଧ୍ୟ ଅଛି, ଆମେ ଯାଇପାରିବା, ଦେଖିପାରିବା। ଦେଖନ୍ତୁ, ମୁଁ ବାରମ୍ବାର ଗୋଟେ ଜିନିଷ ରିପିଟ୍ କରେ, ଏଠି ଆମେ ଯେକୌଣସି ପଥର ପାହାଡ଼ରେ ଅଛି ସବୁ ଗୋଲାକୃତି, ସବୁ ପଥର ଗୋଲାକୃତି। ଅତି ସୁନ୍ଦର ମାଆଙ୍କର ପୀଠ। କ'ଣ କେମିତି ଏଠି ଠାକୁରାଣୀ ପ୍ରତିଷ୍ଠା ହେଲା ଏତେ ପାହାଡ଼ ଉପରେ?
ଏ କଥା ଆମେ ଶୁଣିଛୁ ଯାହା, ବାଳ ଅର୍କ କୁମାରୀକି ବିଚ୍ଛେଦ କରିକି ବାଳ କୁମାରୀ ହେଇଛି। ଚିକିଟିର ରାଜା ଯେତେବେଳେ ପ୍ରତିଷ୍ଠା କରିଥିଲେ, ବାଳ ସୂର୍ଯ୍ୟ ଯେଉଁ ଭଳିଆ ତେଜିଆନ ଥିଲେ, ସେଭଳିଆ ଗୋଟେ କୁମାରୀ ଝିଅ ସେଭଳିଆ ତେଜିଆନ ଥିଲେ ବୋଲି ରାଜା ତାଙ୍କର ନାଁ ବାଳାର୍କ କୁମାରୀରୁ ସେ ବିଚ୍ଛେଦ ହେଇକରି ଆସ୍ତେ ଆସ୍ତେ ବାଳ କୁମାରୀରେ ପରିଗଣିତ ହେଇଛି ବୋଲି ଆମେ ବି ପୂର୍ବପୁରୁଷଙ୍କଠୁ ଶୁଣିଛୁ।
କ'ଣ ତାର ଇତିହାସ, କ'ଣ ରାଜା ଆସିଥିଲେ ପାହାଡ଼ ଉପରୁ, କ'ଣ ତାର
ସେ ଶିକାର ସମୟରେ ରାଜା ସେ ଝିଅଟାକୁ ଦେଖିଥିଲେ ବୋଲି କୁହାଯାଏ, ତାଙ୍କୁ ସ୍ୱପ୍ନାଦେଶ ହେଇଥିଲା। ତାପରେ ରାଜା ସେ ଜାଗାରେ ମା ଗୋଟେ ଗହ୍ୱର ଭିତରେ ଥିଲେ, ରାଜା ସେ ଜାଗାରେ ସ୍ୱପ୍ନାଦେଶ ହେଇକି ତାଙ୍କୁ ପ୍ରଥମେ ପୂଜା କରିକି ତାଙ୍କର ଇଷ୍ଟ ଦେବୀକୁ।
ବର୍ତ୍ତମାନ ଠାକୁରାଣୀ ଯେଉଁଠି ସ୍ଥାପନ ହେଇଛନ୍ତି ସେଇଟା ହେଉଛି ଠାକୁରଙ୍କର ମୁଖ୍ୟ ଜାଗା ନା ଅନ୍ୟ କୋଉଠି ଥିଲେ?
ନାଇଁ, ମୁଖ୍ୟ ଜାଗା ସେ ଗୋଟେ କୋରଡ଼ ଭିତରେ ମା ଥିଲେ, ଗୋଟେ ପଥର ଗହ୍ୱର ଭିତରେ ଅଛି।
ଏବେ ସେ ଦର୍ଶନ ମିଳୁଛି ସେଇଠି?
ନାଇଁ, ଦର୍ଶନ ବର୍ତ୍ତମାନ ସେ ଜାଗା ବନ୍ଦ କରିଦିଆଗଲାଣି। ସେ ଭିତରେ ମାଆଙ୍କର ପ୍ରଥମେ ଆବିର୍ଭାବ ହେଇଥିଲା। ରାଜାଙ୍କୁ ସ୍ୱପ୍ନାଦେଶ ହେଲା, ପ୍ରଥମେ ରାଜା ସେଠି ପୂଜା ଅର୍ଚ୍ଚନା କରାଯାଏ। ସେ ଭଗବତୀଙ୍କର ଦୟା କୃପା ଆଉ ତାଙ୍କ ଅଭୟାରେ ରାଜା ମାଆଙ୍କୁ ଏଇ ସ୍ଥାନକୁ ଆଣି ପୂଜା କରିଥିଲେ।
ଠିକ୍, ଧନ୍ୟବାଦ। ଆଚ୍ଛା,
ମୋ ନାଁ ଜଗଦୀଶ ରାଉଳ।
ତ ଆପଣ ଏଠି କ'ଣ ପୂଜକ ଅଛନ୍ତି? ତ ମାଆଙ୍କର ମହିମା ଏଠି କ'ଣ ତ ଜାଣିଥିବେ ତ, ମାଆଙ୍କର ଏତେ ବଡ଼ ପୀଠ,
ମା ହେଉଛନ୍ତି ଚିକିଟି ଗଡ଼ର ଚିକିଟି ମହାରାଜା କେଶବ ରାଉତରାୟ ପ୍ରଥମେ ମାଆଙ୍କୁ ପ୍ରତିଷ୍ଠା କରିଥିଲେ। ଚିକିଟି ରାଜାଙ୍କର ଇଷ୍ଟ ଦେବୀ ହେଉଛନ୍ତି ମା ଓ ଆବାହମାନ କାଳରୁ ମା ଏଠାରେ ପୂଜିତ ହେଉଛନ୍ତି।
ତ ଏଇ ଆମ ମାଆଙ୍କ ପୀଠର ମାନେ ମହିମା କ'ଣ? ମାନେ ଦର୍ଶକମାନେ ହୁଅନ୍ତୁ, ଶ୍ରଦ୍ଧାଳୁମାନେ ହୁଅନ୍ତୁ, ବହୁତ ଦୂର ଦୂରାନ୍ତରୁ ଏଠିକି ଛୁଟି ଆସନ୍ତି।
ବହୁ ମାନସିକ ଧାରୀ ମଧ୍ୟ ଆସନ୍ତି, ସେମାନଙ୍କର ପୂର୍ଣ୍ଣ ମାନସିକ ପୂରଣ ପାଇଁ ମଧ୍ୟ, ପିଲାମାନଙ୍କ ମୁଣ୍ଡନ ପାଇଁ ମଧ୍ୟ ଆସିକିରି ମାନସିକ କରି ମୁଣ୍ଡନ କରନ୍ତି। ଆଉ ମାଆଙ୍କ ପାଖରେ ଭୋଗ ରାଗ, ମାଆଙ୍କ ପ୍ରସାଦ ପାଇକିରି ବହୁତ ପ୍ରକାର ସୁବିଧା ସୁଯୋଗ କରାଯାଉଛି। ବହୁତ ଦୂର ଦୂରାନ୍ତର ଲୋକ ଆସନ୍ତି।
କ'ଣ ଆର କିମ୍ବଦନ୍ତୀ ଇତିହାସ କ'ଣ ଅଛି?
କିମ୍ବଦନ୍ତୀ ବିଷୟରେ ମୁଁ ବହୁତ ବଡ଼ ଗୋଟେ ରିସର୍ଚ୍ଚ କରିଛନ୍ତି ଆ ଉପରେ, ତା ଉପରେ ମୁଁ ବିଶେଷ କିଛି ଜାଣିନି।
ଏତେ ପାହାଡ଼ ଉପରେ ମାଆଙ୍କର ମନ୍ଦିର, କ'ଣ ତାର?
ବହୁତ ବହୁତ ପୁରୁଣା ମନ୍ଦିର। ଚିକିଟିର ପ୍ରଥମ ରାଜା କେଶବ ରାଉତରାୟ ତାଙ୍କେ ଇଷ୍ଟ ଦେବୀ।
ଠିକ୍ ଅଛି, ଧନ୍ୟବାଦ। ଗାଡ଼ି ରଖିଛୁ,
ଆସେ ବିପୁନ, ବିପୁନ।
ସେ ବୁଲୁ କୁଆଡ଼େ ଯାଉଛି ଟିକେ?
କୁଆଡ଼େ ଯାଉନି, କାଳି କରିବ, ଗୋଡ଼ ଭର୍ତ୍ତି କରିବ, କଣ କରିବ କେଜାଣି। ଯାଇ କୁଣ୍ଢେଇକି ଉମା ଦେଲାଣି ଯାଇ।
ଆସୁ, ଚାଲ ଚାଲ ଚାଲ, ଗାଡ଼ି ଚାଲ।